ଶୁକ୍ରବାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଯାଜପୁର ଗସ୍ତରେ ଆସି ମା ବିରଜାଙ୍କ ଦର୍ଶନ କରିଛନ୍ତି। ମାଙ୍କ ନିକଟରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସୁଖ ଶାନ୍ତି ମନାସିଛନ୍ତି। ଏଥିସହ ଏଥର ଯାଜପୁର ତଥା ସାରା ଓଡ଼ିଶାରେ ଚାଲିଥିବା ବିଜେଡି କୁଶାସନର ପତନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିରଜାଙ୍କ ଦର୍ଶନ ସମୟରେ ତାଙ୍କ ସହିତ ବହୁ କଂଗ୍ରେସ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ପଟ୍ଟନାୟକ ଯାଜପୁର ସର୍କିଟ ହାଉସ୍ରେ ଯାଜପୁର ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନଙ୍କ ସହ ସାଂଗଠନିକ କାର୍ଯ୍ୟକ୍ରମ ଓ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଶରତ ପଟ୍ଟନାୟକଙ୍କ ଦିନିକିଆ ଯାଜପୁର ଗସ୍ତକୁ ନେଇ ଜିଲ୍ଲା ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ସୁପ୍ତ ପ୍ରାୟ ଜିଲ୍ଲା କଂଗ୍ରେସ ବେଶ୍ କିଛି ମାସ ହେଲା ବେଶ୍ ସକ୍ରିୟ ହୋଇପଡ଼ିଛି। ଏଭଳି ସମୟରେ ମା ବିରଜାଙ୍କ ଦର୍ଶନ ଆଳରେ ପିସିସି ସଭାପତିଙ୍କ ଜିଲ୍ଲା ଗସ୍ତ ଅନେକ ଗୁରୁତ୍ୱ ରଖୁଛି।
ଶକ୍ତିପୀଠ ମା ବିରଜାଙ୍କର ଦର୍ଶନ ପାଇଥିବାରୁ ମାଙ୍କ ପାଖରେ ଗୁହାରି କରିକି ରହିଥିଲି, ସାରା ଓଡ଼ିଶାର ସବୁ ମୋର ଭାଇ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ, ଏ ଶକ୍ତିପୀଠରୁ ସେ ଶକ୍ତି ଦିଅନ୍ତୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ରାଜ୍ୟରେ ନ୍ୟାୟ ପ୍ରତିଷ୍ଠା ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଏ ହେଉଛି ଆମର ମାଙ୍କ ପାଖରେ ମୋର ପ୍ରାର୍ଥନା। ଆଗାମୀ 2024ରେ ଯେଉଁ ସୂର୍ଯ୍ୟ ଉଦୟ ହେବ, ସେଇଟା କଂଗ୍ରେସର ସୂର୍ଯ୍ୟ ହେବ ଏବଂ ଓଡ଼ିଶାରେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି କଂଗ୍ରେସ ଲୋକମାନେ ଯେଉଁ ପ୍ରକାର 22-24 ବର୍ଷ ହେଲାଣି କଷ୍ଟ କରିଛନ୍ତି, ସେ କଷ୍ଟ ଦୂର ହେବ।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।